ବିଜେଡ଼ିର ଅଘୋଷିତ ସର୍ବେସର୍ବା ଭି.କେ. ପାଣ୍ଡିଆନ ଶେଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବି ଛାଡ଼ିଲେନି। ନବୀନଙ୍କୁ ନିଜର ଗୁରୁ ତଥା ଆଦର୍ଶ କହୁଥିବା ପାଣ୍ଡିଆନ ଶେଷରେ ତାଙ୍କୁ ବି କଟାକ୍ଷ କରିବାକୁ ପଛେଇ ନାହାନ୍ତି। ପୁଣି ଥରେ ସକ୍ରିୟ ରାଜନୀତିକୁ ଫେରିବାର ମହତ୍ୱାକାଂକ୍ଷା ଓ ବିଜେପିର ଆକ୍ରୋଶରୁ ବର୍ତ୍ତିବା ପାଇଁ ବୋଧହୁଏ ପାଣ୍ଡିଆନ ନିଜର ଶେଷ ଚାଲ ଭାବେ ନିଜ ଗୁରୁ ନବୀନଙ୍କ ଭାବମୂର୍ତ୍ତିକୁ ବାଜି ଲଗାଇଥିବା ଚର୍ଚ୍ଚା ହେଉଛି। ବିଜେଡି ସରକାରର ପତନକୁ ନେଇ ନିଜ ଭୁଲ ବୋଲି ପରୋକ୍ଷରେ ସ୍ୱୀକାର କରି କ୍ଷମା ମାଗିବା ସହ ଓଡ଼ିଶାରେ ଓଡ଼ିଆ କହିବା ଓ ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ ହେବା ଆବଶ୍ୟକ ବୋଲି ପାଣ୍ଡିଆନ ତାଙ୍କ ସୋସିଆଲ ମିଡିଆରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ସୋସିଆଲ ମିଡିଆ ଏକ୍ସରେ କାର୍ତ୍ତିକ ପାଣ୍ଡିଆନ ଆକାଉଣ୍ଟରୁ ଆଜି ଦିନ 12ଟା 15 ମିନିଟ୍ରେ ଓଡ଼ିଆ ଭାଷାରେ ଏଭଳି ପୋଷ୍ଟ ହୋଇଛି, ଯାହା ପାଣ୍ଡିଆନଙ୍କ ଅନୁଶୋଚନା ଓ ଭବିଷ୍ୟତ ମହତ୍ୱାକାଂକ୍ଷାର ପ୍ରମାଣ ଦେଇଛି। ନିଜର ଏକ୍ସ ଆକାଉଣ୍ଟରେ ପାଣ୍ଡିଆନ ଦର୍ଶାଇଛନ୍ତି ଯେ ଭୁଲ ସମସ୍ତଙ୍କ ଜୀବନରେ ହୋଇଥାଏ। ଯଦି କାହାର କିଛି ଅସୁବିଧା ହେଉଛି, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା। ଓଡ଼ିଶାରେ ଜନ୍ମ ହେବା ଯେତିକି ଜରୁରୀ ନୁହେଁ, ଓଡ଼ିଆ କହିବା ଓ ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ ହେବା ଆବଶ୍ୟକ। ପାଣ୍ଡିଆନଙ୍କ ଏହି ପୋଷ୍ଟ ଉପରେ ବିଭିନ୍ନ ଲୋକେ ନିଜ ନିଜର ମତାମତ ଦେବାରେ ଲାଗିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବିଜେଡ଼ିର ପ୍ରତିଷ୍ଠା ଦିବସ ଦିନର ଠିକ୍ ପୂର୍ବରୁ ଏଭଳି ପୋଷ୍ଟ କରାଗଲା କାହିଁକି? ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ କ'ଣ ପୁଣି ଥରେ ବିଜେଡ଼ିରେ ସକ୍ରିୟ ହୋଇ ଆଗକୁ ଆସିବାକୁ ଚାହୁଁଛନ୍ତି କି? ନିର୍ବାଚନରେ ଦଳର ଶୋଚନୀୟ ପରାଜୟର କାରଣ ଜାଣିବା ପାଇଁ ସମୀକ୍ଷା ବୈଠକ କରୁନଥିବା ବିଜେଡ଼ିର ଗୋଟିଏ ଗୋଷ୍ଠୀ ଏବେ ନିର୍ବାଚନ ଆୟୋଗଙ୍କ ଉପରେ ଦୋଷ ଲଦି ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେବାକୁ ଉଦ୍ୟମ କରିବାରେ ଲାଗିଛି। ଆଉ ଠିକ୍ ଏହି ସମୟରେ ପାଣ୍ଡିଆନ ନିଜର ଏକ୍ସରେ ଏଭଳି ପୋଷ୍ଟ କରିବା ବିଜେଡ଼ି ନେତାମାନଙ୍କ କଟା ଘାରେ ଚୂନ ଦେବା ସଦୃଶ ହୋଇଛି। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରିପୋର୍ଟ, ଦୁର୍ଗା ଏସ୍ ଟିଭି।